ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଗାଁଠାରୁ ସହର ସବୁଠି ଉତ୍ସବର ପରିବେଶ। ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଲାଗି ହେଲା ନବାନ୍ନ। ସକାଳ 9ଟା 22ରେ ମାଙ୍କ ପାଖରେ ନବାନ୍ନ ଲାଗି କରାଯାଇଛି। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେଉଛି। ମଧ୍ୟାହ୍ନ 12:30 ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପଶ୍ଚିମ ଓଡ଼ିଶାବାସୀ ଘରର ଇଷ୍ଟଦେବୀଙ୍କର ନବାନ୍ନ ଲାଗି କରିବା ପରେ ଘରେ ପରିବାର ସହିତ ଏକାଠି ବସି ନବାନ୍ନ ଭକ୍ଷଣ କରିବେ। ନୂଆଖାଇରେ ସାମିଲ ହେବାକୁ ସମ୍ବଲପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଅନ୍ୟ ନେତା ମନ୍ତ୍ରୀଙ୍କ ଗହଳରେ ଉଭୟ ନବାନ୍ନ ଭକ୍ଷଣ କରିବେ। ମା ସମଲେଇଙ୍କର ଦର୍ଶନ ପରେ ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ ହେବାକୁ ଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରଦାର କରାଯାଇଛି। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବ୍ୟୋମକେଶ କର, ନ୍ୟୁଜ୍ 7 ପ୍ରତିନିଧି। ଆପଣଙ୍କୁ ନୂଆଖାଇ ଜୁହାର। କିଭଳି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ପରିବେଶ? କାରଣ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ, ଘରେ ଘରେ ନୂଆଖାଇ ଜୁହାର, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଥିବେ ଏବଂ ପିଠାପଣା ଏବଂ ଅନେକ ବ୍ୟଞ୍ଜନ ପ୍ରସ୍ତୁତି, ଏହା ସହିତ ମା ସମଲେଶ୍ୱରୀଙ୍କ ପୂଜା, କିଭଳି ଦେଖୁଛନ୍ତି ପରିବେଶ?
ମନିକା, ପ୍ରଥମେ ନ୍ୟୁଜ୍ 7ର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ନୂଆଖାଇ ଜୁହାର, ଆପଣଙ୍କୁ ମଧ୍ୟ ନୂଆଖାଇ ଜୁହାର। ଏବଂ ଆମେ ବର୍ତ୍ତମାନ ରହିଛୁ ମା ସମଲେଶ୍ୱରୀଙ୍କ ପୀଠରେ, ଯିଏକି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆମେ ଉପସ୍ଥିତ ରହିଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ମାଙ୍କର ବର୍ତ୍ତମାନ ଦର୍ଶନ କରିବା ପାଇଁ କିଛି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆମେ ସିଧାସଳଖ ସବ୍ୟସାଚୀ ବାବୁ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ନୂଆଖାଇକୁ ନେଇକରି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ନୂଆଖାଇରେ ଆଜି ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ଆପଣଙ୍କୁ କେମିତି ଲାଗିଲା ଏବଂ କେମିତି ଆପଣଙ୍କ ପରିବାର ସହିତ ସମସ୍ତେ ଆସିକି ପହଞ୍ଚୁଛନ୍ତି, କୁହନ୍ତୁ।
ଅଭୂତପୂର୍ବ, କାରଣ ନୂଆଖାଇ ଦିନ ସମଲେଶ୍ୱରୀଙ୍କର ଦର୍ଶନ ମିଳିବା ଏତେ ସହଜ କଥା ନୁହେଁ। ବହୁତ ଦିନ ମୁଁ ଅପେକ୍ଷା କରିଥିଲି। ଯଦିଓ ମୁଁ ସମ୍ବଲପୁରରେ ଥିଲି, ତେବେ ନୂଆଖାଇ ଆମେ ସମସ୍ତେ ଘରେ ମିଶିକିରି କରୁ, ତାପରେ ଯେ ଆସିକିରି ସମଲେଶ୍ୱରୀଙ୍କର ଦର୍ଶନ ହୁଏ। ଆଜି କିନ୍ତୁ ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଛି ଯେ ସମଲେଇ ମନ୍ଦିରରେ ଦର୍ଶନ କରିକରି ସମଲେଇଙ୍କ ପାଖରେ ଯେଉଁ ନୂଆ ଭୋଗ ଲାଗି ହେଉଛି, ସେଇଟା ପୁରା ପରିବାର ସହିତ ଆମେ ପାଇବୁ। ଏଇଟା ହିଁ ଆମର ନୂଆଖାଇର ଆଜି ବିଶେଷତ୍ୱ।
ମାଟି ଆଉ ମଣିଷର ସମ୍ପର୍କକୁ ନେଇକରି ଯେଉଁ କୁହାଯାଏ, ମାଟି ଆଉ ମଣିଷର ସମ୍ପର୍କ, ମାଟି ସହ ମାଟିରେ ସଂଘର୍ଷ କରୁଥିବା ଚାଷୀର ପର୍ବ ଏଟା।
ଏଇଟା ତ ଗୋଟେ ମହାନ ପର୍ବ, ଏଇଟା ଗୋଟେ ଅନ୍ନକୁ କୃତଜ୍ଞତା ଦେବାର ପର୍ବ। ତେଣୁ ମାଟି, ଚାଷୀ, ମାଟି ମନସ୍କ ସମସ୍ତଙ୍କର ଏ ପର୍ବ। ତେଣୁ ଇଏ ତ ବର୍ତ୍ତମାନ ଖାଲି ପଶ୍ଚିମ ଓଡ଼ିଶାର ପର୍ବ ହିଁ ନାହିଁ, ସମଗ୍ର ଓଡ଼ିଶାର ଗଣପର୍ବ ହେଇଗଲାଣି। ଆଉ ମୁଁ ଦେଖୁଛି ଯେ ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ନୂଆଖାଇ ପାଳନ କରୁଛନ୍ତି। ମୁଁ କହିବି ଯେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ସୁରେଶ୍ୱରୀ, ମା ଯେତେ ମା ଅଛନ୍ତି ସମସ୍ତେ ଆମର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଛତ୍ର ଘୋଡ଼େଇକି ରଖିଥାନ୍ତୁ, ବର୍ଷଟା ସେମାନଙ୍କର ଆନନ୍ଦରେ କଟୁ।
ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ପର୍ବ, କୃଷିଭିତ୍ତିକ ଗଣପର୍ବ, କୃଷକର ପର୍ବ, ସ୍ନେହ ଶ୍ରଦ୍ଧା ଏବଂ ସୌହାର୍ଦ୍ଦ୍ୟର ପର୍ବ ନୂଆଖାଇ। ନୂଆଖାଇକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥାଏ। ଯିଏ ଯେଉଁଠି ନଥାଏ ସେ ଏଠିକି ପହଞ୍ଚିଥାଏ, ତାଙ୍କ ଗାଁକୁ ପହଞ୍ଚିଥାଏ, ସମସ୍ତେ ଏକତ୍ରିତ ହେଇକରି ନୂଆ ଖାଇଥାନ୍ତି। ମାଙ୍କର ଯଦି କହିବା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେଇସାରିଲା ପରେ ସର୍ବସାଧାରଣରେ ନୂଆ ଖାଇଥାନ୍ତି ଏବଂ 9ଟା 12ରୁ 9ଟା 27 ମଧ୍ୟରେ ଯେଉଁ ଲଗ୍ନ ରହିଥିଲା, ମାଙ୍କୁ ନବାନ୍ନ ଲାଗିବାର ଯେଉଁ ଲଗ୍ନ ରହିଥିଲା, ନବାନ୍ନ ଲାଗିସାରିଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଥମେ ଗମ୍ଭୀର ପୂଜା ସରିଛି। ଗମ୍ଭୀର ପୂଜା ପରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ମାଙ୍କର ବର୍ତ୍ତମାନ ଦର୍ଶନ ଆପଣ ଦେଖିପାରୁଥିବେ। ମାଙ୍କୁ ନବାନ୍ନ ଲାଗି ସାରିଲା ପରେ ଯେଉଁ ରହିଛନ୍ତି ଭକ୍ତ ରହିଛନ୍ତି, ଯେଉଁ ପୂଜକ ରହିଛନ୍ତି, ସେମାନେ ମାଙ୍କର ଦର୍ଶନ କରୁଛନ୍ତି। ତାପରେ ସାଧାରଣ ଲୋକ ଯେଉଁ ରହିଛନ୍ତି, ସାଧାରଣ ଭକ୍ତ ଯେଉଁ ରହିଛନ୍ତି, ସେମାନେ ଦର୍ଶନ କରିବେ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପୂଜା ମାଙ୍କର ନୂଆ, ମାଙ୍କୁ ନୂଆ ଲାଗି ସାରିଲା ପରେ ସର୍ବସାଧାରଣ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ତାଙ୍କର ସମସ୍ତେ ପାରିବାରିକ ଯେଉଁ ରହିଛନ୍ତି।
ସଦସ୍ୟ ରହିଛନ୍ତି, ଘରର ବୟୋଜ୍ୟେଷ୍ଠ ଯିଏ ରହିଛନ୍ତି, ସେମାନେ ପ୍ରଥମେ ନବାନ୍ନ ଯେଉଁ ପୂଜା କରିବେ, ଘରେ ପୂଜା କରିକିରି ତାଙ୍କର ଯେଉଁ ପରିବାର ବର୍ଗଙ୍କୁ ନବାନ୍ନ ପ୍ରଦାନ କରିବେ ଏବଂ ସମସ୍ତେ ଏକତ୍ରିତ ହେଇ ନୂଆ ଖାଇବେ। ଏବଂ କଥା ଯେଉଁ ରହିଛି ନୂଆଖାଇକୁ ନେଇକରି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ ରହିଛନ୍ତି ଜୟନାରାୟଣ ମିଶ୍ର ଯିଏ ରହିଛନ୍ତି ସମ୍ବଲପୁର ବିଧାୟକ, ସେ ମଧ୍ୟ ଆସିକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ସମସ୍ତେ ପ୍ରଥମେ ମାଙ୍କୁ ଦର୍ଶନ କରିବେ। 12:30 ସମୟରେ ଆସିକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମାଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ସମସ୍ତେ ଏକତ୍ରିତ ହେଇ ଏହି ମନ୍ଦିର ଯେଉଁ ରହିଛି, ମନ୍ଦିରର ପ୍ରାଙ୍ଗଣ ରହିଛି, ସେଇଠି ହିଁ ନୂଆ ଖାଇବେ। ନୂଆଖାଇ ସାରିଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯଦି କହିବା ତାହେଲେ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାରର କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ଜଣେ ପୂଜକ ଅଛନ୍ତି, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆଜି କିଭଳି ଭାବରେ ଥିଲା ପୂଜା ଅର୍ଚ୍ଚନା, ମାଙ୍କର ପୂଜା ବିଧି କହିବେ?
ଯେଉଁ ବିଧିରେ ମାନେ ଯେଉଁ ପରମ୍ପରା ବାହାରେ ମାନେ ବ୍ରହ୍ମ ପଣ୍ଡିତ ଆମ ଯେଉଁ ପରମ୍ପରା ମନ୍ଦିର ବାହାର କରନ୍ତି ଯେଉଁ ଲଗ୍ନଟା, ସେଇ ଲଗ୍ନ ଧାର୍ଯ୍ୟରେ ଆଜି ମାଆଙ୍କ ପୂଜା ସମ୍ପୂର୍ଣ୍ଣ ହେଲା। ଯେଉଁଟା ଲଗ୍ନ ବାଜିଲା 9:12ରୁ 9:27, ମାଆଙ୍କ 9:12ରେ ମାଆଙ୍କ ଶଙ୍ଖ ଧ୍ୱନି ବାଜିଲା। ଲୋକ ଜାଣିଲେ ମାଆଙ୍କୁ ନବାନ୍ନ ଲାଗିଲା ପରେ, ମାଆଙ୍କ ନବାନ୍ନ ଲାଗିଲା ପରେ ପାର୍ଶ୍ୱ ଦେବାଦେବୀ 115 ଯେ ସମସ୍ତଙ୍କୁ ନବାନ୍ନ ଲାଗିଲା। ତାପରେ ନବାନ୍ନ ଲାଗିଲା, ଠିକ୍ ମାଆଙ୍କ ଏବେ ମହାଲତି ହେଲା। ମହାଲତି ପରେ ଏବେ ମନ୍ଦିରକୁ ଆମେ ଟିକେ ବନ୍ଦ କରାଯାଇଛି। ଥିବି ମାଆଙ୍କ ଏବେ 12ଟାରେ ମାଆଙ୍କ ଅନ୍ନଭୋଗ ଲାଗିବ। ଅନ୍ନଭୋଗ ଲାଗିଲା ପରେ ମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି। ମୁଖ୍ୟମନ୍ତ୍ରୀ ଦର୍ଶନ କରିଲା ପରେ ତାପରେ ଭକ୍ତଗଣ ମାନେ ମାଆଙ୍କୁ ଦର୍ଶନ କରିବେ।
ନବାନ୍ନ ଲାଗି ସାରିଲା ପରେ ମାଙ୍କୁ ହେବ ଅନ୍ନଭୋଗ ଏବଂ ଅନ୍ନଭୋଗ ସରିଲା ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏଠିକି
ନିଶ୍ଚିନ୍ତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ ମାଙ୍କ ପାଖରେ ନବାନ୍ନ ଲାଗି କରାଯାଇଛି ଏବଂ ସବୁଠୁ ବଡ଼ କଥା ଆଉ କିଛି ସମୟର ଅପେକ୍ଷା, ଯେଉଁଠି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ। ଏଇ ଜାଗାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆମ ସହିତ ବଲାଙ୍ଗୀରରୁ ନୂତନ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ନୂତନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବଲାଙ୍ଗୀରବାସୀଙ୍କ ଭିତରେ ଉତ୍ସାହ ବହୁତ ଅଧିକା ଥିବ, କାରଣ ଗଣପର୍ବ ନୂଆଖାଇକୁ ନେଇକି ଘରେ ଘରେ ପ୍ରସ୍ତୁତି ଦୀର୍ଘ ଦିନ ଧରିକି ଜାରି ରହିଛି। କିଭଳି ଦେଖୁଛନ୍ତି, କ'ଣ ପ୍ରସ୍ତୁତି କରାଯାଇଛି, କେତେ ଖୁସି ବଲାଙ୍ଗୀରବାସୀ?
ନିହାତି ଭାବରେ ମନିକା, ପ୍ରଥମେ ଆପଣଙ୍କୁ ନୂଆଖାଇ ଜୁହାର। ଯେଉଁ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲୁ, ଯେଉଁ ମହାନ ପର୍ବର ଯେଉଁ ମହାନ ସମୟ ରହିଥିଲା ଆଜି 10ଟା 9:35ରୁ 10:07ରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ, ସେଇ ନୀତିକାନ୍ତି ବର୍ତ୍ତମାନ ସରିସାରିଛି। ବର୍ତ୍ତମାନ ଏ ହେଉଛି ସିଧାସଳଖ ଚିତ୍ର ପାଟନା ରାଜ୍ୟ ମହାରାଜ ବଲାଙ୍ଗୀର ଯେଉଁ ରହିଛି, ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରର ଇଏ ହେଉଛି ଦୃଶ୍ୟ। ସିଧାସଳଖ ଚିତ୍ର ଦେଖିପାରୁଥିବେ, ମାଙ୍କ ପାଖରେ ନବାନ୍ନ ଲାଗି ସରିଛି ଏବଂ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମାଙ୍କ ପାଖରୁ କୁରେଇ ପତ୍ରରେ ଯେଉଁ ନବାନ୍ନ ରହିଛି ତାକୁ ନେଇକି ଯାଉଛନ୍ତି, ତାକୁ ଭକ୍ଷଣ କରିବେ ପରିବାର ସହିତ ମିଶିକି। ଯେଉଁଭଳି ଭାବରେ ଚାଷୀ ନିଜ କ୍ଷେତରେ ପୂଜା କରୁଛି, ଘରେ ଗୃହିଣୀ ତା ଇଷ୍ଟଦେବୀକୁ ପୂଜା କରୁଛି, ସେଇଭଳି ଭାବରେ ବିଭିନ୍ନ ପୀଠରେ ଦେବାଦେବୀଙ୍କ ମନ୍ଦିରରେ ମଧ୍ୟ ସବୁଠି ଅନ୍ନ ନବାନ୍ନ ଲଗାଯାଉଛି। ସିଧାସଳଖ ଯେଉଁ ପାଟଣେଶ୍ୱରୀ ମନ୍ଦିରର ପୂଜକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସମୟ ନିର୍ଦ୍ଧାରିତ ସମୟ ଭିତରେ ନବାନ୍ନ ଲାଗିଗଲା, କିଭଳି ବର୍ତ୍ତମାନ ନୀତିକାନ୍ତି ଚାଲିଛି, କ'ଣ ପୂଜା କରାଯାଉଛି?
ନୀତିକାନ୍ତି ଠିକ୍ ଚାଲିଛି। ଯେଉଁ ନିର୍ଦ୍ଧାରିତ ସମୟରେ ପାଟନା ମହାରାଜାଙ୍କର ନିର୍ଦ୍ଧାରିତ ଲଗ୍ନର ନିର୍ଦ୍ଧାରିତ ସମୟରେ ମା ପୀଠ ଅଧିଷ୍ଠାତ୍ରୀ ଦେବୀ ମା ରାଜରାଜେଶ୍ୱରୀ ପାଟଣେଶ୍ୱରୀଙ୍କ ପାଖରେ 9:35ରୁ 10:07 ମଧ୍ୟରେ ନବାନ୍ନ ଲାଗି ହେଲା।
ଆପଣମାନେ ମଧ୍ୟ ଆସିଛନ୍ତି, ହାତରେ ଦେଖିପାରୁଥିବେ ସିଧାସଳଖ ମନିକା, ଏ ହେଉଛି ସେଇ କୁରେଇ ପତ୍ର ଯାହାକୁ ଅପେକ୍ଷା କରିଥାଏ, ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ ଏଇ ନୂଆ ନବାନ୍ନ ପାଇଁ। ଏହା ହିଁ ଭକ୍ତଙ୍କ ଅପେକ୍ଷା ରହିଥାଏ ମାଙ୍କ ପାଖରେ। ଏଇ ଅନ୍ନ ଲାଗି ହେବା ପରେ ଏଠାରୁ ନେଇକି ଯାଇଥାଏ ଭକ୍ତ ଏବଂ ତାକୁ ପାଇବା ପରେ ସମସ୍ତେ ପରିବାର ଏକାଠି ମିଶିକି ନାଚିଥାନ୍ତି। ଆଜ୍ଞା, ଆପଣ ଆସିଥିଲେ, ନବାନ୍ନ ପାଉଛନ୍ତି, କିଭଳି?
ଦେଖୁନ୍, ପାଟଣାର ଇଷ୍ଟ ଦେବୀ, ଆମର ଗଡ଼ର ଇଷ୍ଟ ଦେବୀ ଯେତେବେଳେ ତାଙ୍କରନୁ ନବାନ୍ନ ଲାଗି ସାରିଲେ ମୁଇଁ ଆମର ପରିବାରକେ କହିସାରିଲେ, ତାପରେ ଭେଟଘାଟ ଆରୁ ନଚା ଜାଗାରେ ଦୁର୍ଗିବା ସହର ସାରା।
ନିହାତି ଭାବରେ ଆଉ କିଛି ଆସିଛନ୍ତି ଭକ୍ତ। ଆଜ୍ଞା, ଆପଣ ମଧ୍ୟ ଆସିଥିଲେ, ମାଙ୍କ ପାଖରୁ କ'ଣ ନେଇକି ଯାଉଛନ୍ତି ବର୍ତ୍ତମାନ?
ମାର୍ନୁ ଆଶୀର୍ବାଦ ଛଡ଼ା କାଣା ନେବା?
ନବାନ୍ନ ହାତରେ।
ମାର୍ନୁ ନୂଆ ଫୁଲ ସିନ୍ଦୁର ଆର୍ ମାର ଆଶୀର୍ବାଦ। ନୂଆଖାଇଥି ଇଟା ହିଁ ସମସ୍ତେ ନୁରସନ୍ ଆଉ ନୂଆଖାଇ ଲାଗି ଇଟା ହିଁ ସମସ୍ତଙ୍କୁ ଦରକାର।
ନିହାତି ଭାବରେ ଶୁଣୁଛନ୍ତି, ଦେଖୁଥିବେ ଯେ ଯୋଉ ପାଟଣେଶ୍ୱରୀ ମନ୍ଦିରର ଚିତ୍ର ନିଆରା ଭାବରେ ସଜାଯାଇଛି, ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। ସମସ୍ତେ ଆସୁଛନ୍ତି ସେଠାରେ, ନୂଆଖାଇ ଜୁହାର ଯେଉଁ ଲେଖାଯାଇଛି ସେଠାରେ ସେଲ୍ଫି ମଧ୍ୟ ନେଉଛନ୍ତି ଏବଂ ଅଦ୍ଭୁତ ଭାବରେ ସବୁ ମନ୍ଦିରରେ ଯଦି କହିବା ବଲାଙ୍ଗୀର ସହର ଜିଲ୍ଲା ସବୁଠି ଟିଟଲାଗଡ଼ କୁହାଯାଉ, ପାଟନା କୁହାଯାଉ, ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ। ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଥିଲେ ମୁହୂର୍ତ୍ତକୁ ଲାଗି ନବାନ୍ନ ଲାଗି ହେଲା, ଘରକୁ ନେଇକି ଯାଉଛନ୍ତି, ସେଠାରେ ନବାନ୍ନ ଖାଇବେ ଏବଂ ଯେଉଁ ନାନାଦି ବ୍ୟଞ୍ଜନ ଯେଉଁ ରହିଥାଏ, ସମସ୍ତେ ପରିବାର ସହିତ ମିଶିକି ଯେଉଁ ଖାଇବା ମଜା ତାକୁ ଉଠେଇବେ। ଏବଂ ତାପରେ ଯେହେତୁ ଆମର ନୂଆଖାଇ ହେଉଛି ଚାରି ପର୍ଯ୍ୟାୟର, ଯେଉଁ ପ୍ରଥମେ ନୂଆଖାଇ ଲଗ୍ନ, ଦ୍ୱିତୀୟ ପର୍ଯ୍ୟାୟରେ ସଜବାଜ, ଆଜି ନୂଆଖାଇ ଏବଂ ଜୁହାର ଭେଟର କାର୍ଯ୍ୟକ୍ରମ। ନୂଆ ଖାଇ ସାରିବା ପରେ ସମସ୍ତେ ଯେଉଁ ବୟୋଜ୍ୟେଷ୍ଠ ସେ ବଡ଼ ଲୋକ ଥାନ୍ତି, ସମସ୍ତଙ୍କୁ ଜୁହାର ଭେଟ ହେଇଥାନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ନାଚ ଗୀତରେ ବର୍ତ୍ତମାନ ମସଗୁଲ ହେଇଥାନ୍ତି। ନୂଆ ଖାଇ ସାରିବା ପରେ ବର୍ତ୍ତମାନ ମା ପାଟଣେଶ୍ୱରୀଙ୍କ ସିଧାସଳଖ ଭାବରେ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଏଠାରେ ମାଙ୍କ ଯେଉଁ ନିର୍ଦ୍ଧାରିତ ସମୟ ଲଗ୍ନ ରହିଥିଲା, ସେହି ସମୟରେ ମାଙ୍କ ପାଖରେ ଲାଗି ହେଲା ନବାନ୍ନ ଏବଂ ପରବର୍ତ୍ତୀ ସମୟରେ ଭକ୍ତ ଆସିକି ସେ ଦେଖୁଛନ୍ତି କିଭଳି ଭାବରେ ପୂଜକ ଦଉଛନ୍ତି ନବାନ୍ନ ସମସ୍ତଙ୍କୁ, ସେମାନେ ନେଇକି ବର୍ତ୍ତମାନ ଯାଉଛନ୍ତି, ପରିବାର ସହିତ ମିଶିକି ଖାଇବେ ଏବଂ ଯେଉଁଭଳି ଭାବରେ ନାନାଦି ବ୍ୟଞ୍ଜନ ତିଆରି ହେଇଥାଏ ତାକୁ ସମସ୍ତେ ମିଶିକି ଖାଇବା ପରେ ଯେଉଁ ଜୁହାର ଭେଟର କାର୍ଯ୍ୟକ୍ରମ ମଧ୍ୟ ରହିବ। ମନିକା।
ନିଶ୍ଚିନ୍ତ ଭାବରେ ଭକ୍ତମାନେ ବର୍ତ୍ତମାନ ନବାନ୍ନ ଲାଗି ପରେ ନବାନ୍ନ ପ୍ରସାଦକୁ ନେଉଛନ୍ତି ଏବଂ ଏ ପ୍ରସାଦକୁ ଦୀର୍ଘ ଦିନ ଧରିକି ଅପେକ୍ଷା କରିଛନ୍ତି ଭକ୍ତମାନେ ଆଉ ଏ ପ୍ରସାଦକୁ ସେବନ କରୁଛନ୍ତି।